ଓଡ଼ିଶା ରାଜ୍ୟରେ ଦିନକୁ ଦିନ କରୋନା ବଢ଼ିବାରେ ଲାଗିଛି। ଏନେଇ ରାଜ୍ୟ ସରକାର କରୋନାର ପ୍ରତିହତ କରିବା ପାଇଁ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ତେବେ ସରକାରଙ୍କର ଏହି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ଆଜି ରାଉରକେଲା କଣ୍ଟ୍ରାକ୍ଟର ଆସୋସିଏସନ ପକ୍ଷରୁ 2,25,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ରାଶିର ଏକ ଚେକ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଜରିଆରେ ପ୍ରଦାନ କରାଯାଇଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସଜଲ ବାନାର୍ଜୀ। ମୁଁ ହେଉଛି ରାଉରକେଲା କଣ୍ଟ୍ରାକ୍ଟର୍ସ ଆସୋସିଏସନର ସାଧାରଣ ସମ୍ପାଦକ।
ଆଜି ଆସିଥିଲେ ଉପଜିଲ୍ଲାପାଳ?
ହଁ, ଆଜି ଆସିଥିଲୁ ଆମେ ଉପଜିଲ୍ଲାପାଳ ସାଙ୍ଗରେ ଭେଟ କରିକି ତାଙ୍କୁ 2,25,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରେ ଦେଲୁ। ଆଉ କୋଭିଡ-19 ପାଇଁ ଯେଉଁ ଆମ ରାଜ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ ପ୍ରକାର ନେଇଛନ୍ତି, ନୀତି ନିୟମ କରିଛନ୍ତି ଆଉ ଯେଉଁ ପ୍ରକାର ସାହାଯ୍ୟ କରିଛନ୍ତି, ତ ଆମର କ୍ଷୁଦ୍ର କ୍ଷମତା ଭିତରେ ଆମେ ଯେତିକି ପାରିଲୁ ଆମେ ତାଙ୍କୁ ସାହାଯ୍ୟ କଲୁ। ଆଶା କରୁଛୁ ଭବିଷ୍ୟତରେ ବି ଯେତେବେଳେ ବି କୌଣସି ଦରକାର ପଡ଼ିବ, ଆମେ ଛିଡ଼ା ହେବୁ ରାଜ୍ୟ ସରକାରର ନିମନ୍ତେ। ଧନ୍ୟବାଦ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।